କାହା ସାହସରେ ସରକାରୀ ବାବୁଙ୍କ ନାଲି ଆଖି? ସୂଚନା ଅଧିକାର କର୍ମୀଙ୍କୁ ଛେଚିଲେ ସରକାରୀ ବାବୁ। ଥାନା ଯାଏ ପହଞ୍ଚିଲା ମାମଲା, ବନ୍ଧା ହେବେ ବାବୁ। ସରକାରୀ ବାବୁଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅରଖପାଳ ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଜଣେ ସୂଚନା ଅଧିକାର କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ବାସ୍ତବରେ ସୂଚନା ଅଧିକାରୀ କର୍ମୀ ବାବୁଲି ସାହୁଙ୍କୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ରାଜସ୍ୱ ସହାୟକ ସୁବ୍ରତ ବେହେରା ଏବଂ ତାଙ୍କ ସହଯୋଗୀ ମାଡ଼ ମାରିଥିବା ଜଣାପଡ଼ିଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜମି ଅନୁମତି ପାଇଁ ସୁବ୍ରତ ଫର୍ଜି କରୁଥିବା ନେଇ ସୂଚନା ଅଧିକାର ଆଇନ ବଳରେ ବାବୁଲି ତଥ୍ୟ ପାଇଥିଲେ, ଯାହାକୁ ନେଇ ସେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସୁବ୍ରତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରିଥିଲେ।
ଅନ୍ତର୍ଗତ ଦିଘି ଗ୍ରାମ ପଞ୍ଚାୟତରେ ଗ୍ରିଭାନ୍ସରେ ମୁଁ ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇଲି ଏବଂ ଲିଖିତ ଦେଲି, ଯାହାର କି କେସ୍ ନମ୍ବର 39/13/1/25। ସେଇଦିନ ଜିଲ୍ଲାପାଳ ମଧ୍ୟ ସାଙ୍ଗେ ସାଙ୍ଗେ ADM ରେଭିନ୍ୟୁକୁ ଅର୍ଡ଼ର କଲେ ଯେ ତୁରନ୍ତ ଏହାର ଇନକ୍ୱାରି କରି 7 ଦିନ ଭିତରେ ରିପୋର୍ଟ ଦିଅ। ଏଇ ଜିନିଷ ଯେତେବେଳେ ସୁବ୍ରତ ବାବୁ ଜାଣିପାରିଲେ ହେଡ଼କ୍ୱାର୍ଟରରୁ, ସେ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି ନା, ଗତକାଲି ମୁଁ ଏବଂ ମୋର ଆଉ ଦୁଇ ଭାଇ ଆମ ଗାଁରୁ ଗଗନ ତରାଇ ଏମିତି ଚାରି ପାଞ୍ଚ ଜଣ ଆସିଥିଲୁ ଆମ ଜମି ରେଜିଷ୍ଟ୍ରି କରିବା ପାଇଁ। ସେତିକି ସମୟରେ ମୁଁ ପୂର୍ଣ୍ଣ ଦାସ ଡି ଡାଇରେକ୍ଟର ପାଖରେ ପୂର୍ଣ୍ଣ ଦାସ ପାଖରେ ଲେଖିବା ସମୟରେ କି ମୁଁ ଦେଖିବାକୁ ପାଇଲି ଯେ ପଦାରେ ସୁବ୍ରତ ବେହେରା ଦିନ 11ଟା ପାଖାପାଖି ହେବ, ଆଉ ଟୁକୁନା ଲେଙ୍କା, ଆଉ ଜଣେ ଦଳିତ ପିଲା, ତା ନାଁ ହେଉଛି ଯୋଗୀ ନାୟକ ବୋଲି, ଏମାନେ ସବୁ ପଦାରେ ଏପଟ ସେପଟ ହେଉଥିଲେ। ଏ ସମୟରେ ମୁଁ ଟିକେ ପୂର୍ବ ଅନୁମାନ ପାଇ ମୁଁ ସାଙ୍ଗେ ସାଙ୍ଗେ IIC phone କଲି ଯେ ନାଇଁ ଆଜ୍ଞା, ମୋ ଜୀବନ ପ୍ରତି ବିପଦ ଅଛି, ଟିକେ ଆପଣ ପୋଲିସ ପଠାନ୍ତୁ। ସେତିକି ସମୟ IIC କହିଲେ, ହଁ ମୁଁ ଦେଖୁଛି। ଜଷ୍ଟ ଆଇଆଇସିଙ୍କ ଫୋନ୍ ସରିଯାଇଛି, ସେତିକି ଟୁକୁନା ଲେଙ୍କାର ସୁବ୍ରତର ଆଗେ ମୋ ପାଖକୁ ପଶିକି ମୋ ମୋବାଇଲଟା ଛଡ଼େଇ ଆଣିକି ମୋତେ କହିଲେ, ଶଳା କାହିଁକି ତୁ ସବ୍ କଲେକ୍ଟର ନାଁରେ କମ୍ପ୍ଲେନ୍ କଲୁ, କାହିଁକି ତୁ RTI ମଗେଇଛୁ, କାହିଁକି ତୁ ସୁବ୍ରତ ନାଁରେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲୁ କହିକି ମୋତେ ସୁବ୍ରତ, ଟୁକୁନା ଲେଙ୍କା ଆଉ ତାଙ୍କ ଯେଉଁ ଯୋଗୀ ନାୟକ ଆସିଥିଲେ, ତିନି ଜଣକ ମୋତେ ମାରାତ୍ମକ ଆକ୍ରମଣ କରି ବହୁତ ମାନେ ମୁଣ୍ଡ, ପିଠି, ଛାତି, ଗୋଡ଼, ଦୁଇଟା ଆଙ୍ଗୁଠି ବାଡ଼େଇ ଦେଲେ, ଦୁଇଟା ଆଙ୍ଗୁଠି ମଧ୍ୟ ଭାଙ୍ଗି ଯାଇଛି।
ଏନେଇ ସୁବ୍ରତ ବେହେରା ଜାଣିବା ପରେ ତାଙ୍କୁ ଆକ୍ରମଣ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ତାଙ୍କୁ ଗଭୀର ଆଘାତ କାରଣରୁ ସେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ସେପଟେ ସୁବ୍ରତଙ୍କ ସହଯୋଗୀଙ୍କ ପକ୍ଷରୁ ମଧ୍ୟ ଥାନାରେ ମାମଲା ରୁଜୁ ହୋଇଛି। ଯଦିଓ ଏପର୍ଯ୍ୟନ୍ତ ସୁବ୍ରତ କୌଣସି ମୁହଁ ଖୋଲି ନାହାନ୍ତି, ତେବେ ଘଟଣା ସମ୍ପର୍କରେ କିଛି ଖବର ନଥିବା କହିଛନ୍ତି ଉପଜିଲ୍ଲାପାଳ ବିଭୂତ ଗଡ଼ନାୟକ। ତେବେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ SC ST ଜାଗା ଅନୁମତି ପାଇଁ ଦସ୍ତାବିଜରେ ଯେଉଁ ଦୁର୍ନୀତି ହୋଇଛି, ତାହା କେତେ ସତ କେତେ ମିଛ ତଦନ୍ତ କଲେ ହିଁ ଜଣାପଡ଼ିବ ବୋଲି ମତବ୍ୟକ୍ତ ହୋଇଛି।
ଯେ ସେ ବିଷୟରେ ବର୍ତ୍ତମାନ ମୁଁ କିଛି କହିପାରିବିନି। ସେ ବିଷୟରେ ମୋ ପାଖରେ ଖବର ନାହିଁ। ଖାଲି କହିଲେ କି ଏମିତି ହେଇଛି, କିନ୍ତୁ ଯେପର୍ଯ୍ୟନ୍ତ ତର୍ଜମା ନ କରିବି କିଏ ବାଡ଼େଇଛି, କ'ଣ କରିଛି, ସେ ବିଷୟରେ ମୁଁ ବର୍ତ୍ତମାନ କହିପାରିବିନି।
ଯାହାକି ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ କାମାକ୍ଷା ମେଡ଼ିକାଲ ଚିକିତ୍ସିତ ହେଉଛନ୍ତି।
ସେଟା ଆମେ ଦେଖିବୁ କ'ଣ।
ଏଥିସହିତ ବାଘୁଆ ଗାଁ ଜମି ଦୁର୍ନୀତି, ଫର୍ଜି କରି ଆଗୁଆ ଜମି ପାଇଁ ଅନୁମତି ଦିଆଯାଇଥିବା ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବତନ ଉପଜିଲ୍ଲାପାଳ ନାରାୟଣ ନାୟକ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ସରକାରୀ ବାବୁଙ୍କ ଗୁମର ଏବଂ RTI କର୍ମୀଙ୍କୁ ମାଡ଼ ମାରିବା ଘଟଣା ନୂଆ ମୋଡ଼ ନେବାର ଦେଖିବାକୁ ମିଳିଛି। ତେବେ ଜିଲ୍ଲାପାଳଙ୍କ ତଦନ୍ତ ପରେ ସବୁକିଛି ସତ୍ୟ ସାମ୍ନାକୁ ଆସିବ ବୋଲି ସ୍ପଷ୍ଟ ଅନୁମେୟ। ଢେଙ୍କାନାଳରୁ ରାଜେନ୍ଦ୍ର ସାହୁଙ୍କ ରିପୋର୍ଟ, ଖବର ଟୁଡେ।